ଭଏସ୍ ଅଫ୍ ବାସ୍ତୁର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସିଡ଼ିକୁ ନେଇକରି ବହୁତ ପ୍ରଶ୍ନ ରଖିଛନ୍ତି। ଇଏ ପ୍ରଶ୍ନର ସମାଧାନ ହେବ ଭଏସ୍ ଅଫ୍ ବାସ୍ତୁର ଆଉ ଗୋଟିଏ ଅଧ୍ୟାୟରେ। କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏ ଭିଡ଼ିଓଟି ମୁଁ କରିବାକୁ ଚାହିଁବି। ଜଣେ ବନ୍ଧୁ ଲେଖିଥିଲେ ଯେ ସାର୍, କିଚେନରେ ଖାଇବା ଯାହା ରଖିଲେ ଜଲ୍ଦି ନଷ୍ଟ ହୋଇଯାଉଛି। ହୁଏତ ଏହା ବେଳେବେଳେ ଆମ ଘରର ପାଣି ପାଇଁ ହେଇଥାଏ। ଖରାପ ପାଣିରେ ରୋଷେଇ କଲେ ମାଆମାନେ ଜାଣନ୍ତି, ଖାଇବା ବା ଭାତ ଜଲ୍ଦି ନଷ୍ଟ ହେଇଯାଏ। କିନ୍ତୁ ବେଳେବେଳେ ଏହା ପ୍ରେତବାଧାର ପ୍ରଭାବ ହେଇଥାଏ। ଯେତେବେଳେ ଘରେ କିଛି ନେଗେଟିଭ୍ ଏନର୍ଜି ସର୍ଭାଇଭ୍ କରେ, ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ, ସେତେବେଳେ ଖାଦ୍ୟ ପଦାର୍ଥ ଜଲ୍ଦି ନଷ୍ଟ ହେଇଯାଏ। ଖାଇବା ଯେତେ ସ୍ୱାଦିଷ୍ଟ ମାଆମାନେ ରାନ୍ଧିଲେ ବି ତାହା ପାଟିକୁ ସ୍ୱାଦ ଲାଗେନି। ଘରେ ତ ରୋଷେଇ ହୁଏ, କିନ୍ତୁ ସେ ଖାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେବେ ଯେବେ ଘରେ ଆମିଷ ରନ୍ଧା ହୁଏ, ସେବେ ସେବେ ଅଶାନ୍ତି ଅସନ୍ତୋଷ ବଢ଼େ। ଖାଇବା ଦ୍ରବ୍ୟ ରାନ୍ଧିଲା ବେଳେ ବହୁତ ସମୟରେ ଖାଇବା ପୋଡ଼ିଯାଏ। ଏମିତି ପ୍ରଭାବ ହୁଏତ ଘରେ ନକାରାତ୍ମକ ପ୍ରଭାବ ବା ନକାରାତ୍ମକ ଏନର୍ଜିର ଏଭିଡେନ୍ସ ବା ଉପସ୍ଥିତିକୁ ବୟାନ କରୁଥାଏ। ଆଉ କିଛି ଦିଗ ଉପରେ ଆପଣମାନଙ୍କର ମୁଁ ପ୍ରଭାବ ବିସ୍ତାର କରାଇବାକୁ ଚାହିଁବି। ଯଦି ଆପଣ ସାଉଥ୍ ଇଷ୍ଟ ଜୋନ୍ରେ ଘରର ରୋଷେଇ ଘର କରିନାହାନ୍ତି ଏବଂ ନର୍ଥ ଇଷ୍ଟ ଜୋନ୍ରେ ଘର ରୋଷେଇ ଘର କରିଛନ୍ତି, ତେବେ ତାହା ବହୁତ ବେଶୀ ଖରାପ ଏନର୍ଜି ଆମ ଆଡ଼କୁ ଦେଇଥାଏ। ନକାରାତ୍ମକ ଶକ୍ତିର ପ୍ରବାହକୁ ବିଲକୁଲ ବି ଆପଣ ରୋକିପାରିବେନି। ଘରେ ନକାରାତ୍ମକ ଶକ୍ତିର ପ୍ରବାହକୁ ରୋକିବା ପାଇଁ ଆମକୁ ସାଉଥ୍ ଇଷ୍ଟ ଜୋନ୍ରେ ରୋଷେଇ ଘର କରିବା ନିହାତି ଜରୁରୀ। ଯଦି ଆପଣ ଦେଖୁଛନ୍ତି ଖାଇବା ସ୍ୱାଦହୀନ ହେଇଯାଉଛି, ଖାଇବା ବାରମ୍ବାର ପୋଡ଼ିଯାଉଛି, ଖାଇବା ବାରମ୍ବାର ନଷ୍ଟ ହେଇଯାଉଛି, ତା ସହିତ ଘରେ କିଛି ଭୌତିକ ଶବ୍ଦ, ଯେମିତି କିଛି ଚାଲିବାର ଶବ୍ଦ, କିଛି ପଡ଼ିବାର ଶବ୍ଦ, କାହାର ଉପସ୍ଥିତିର ଆଭାସ ଏମିତି ବି ତା ସହିତ ହେଉଛି, ତାହେଲେ ଆମକୁ କନଫର୍ମ ହେଇଯିବାକୁ ପଡ଼ିବ ଯେ ଏହା ହୁଏତ କୌଣସି ପ୍ରେତତତ୍ତ୍ୱର ଉପସ୍ଥିତିକୁ ବୟାନ କରୁଥାଇପାରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ତା ସହିତ ମୁଁ ଯୋଡ଼ିବାକୁ ଚାହିଁବି ଯେ ଯଦି ଆପଣ ଦେଖିବେ ଯେ ଘରେ ଏସବୁ ସିମ୍ପଟମ୍ ତ ହେଉଛି, ତା ସହିତ ବିନା କଥାରେ ପରସ୍ପର ପରସ୍ପର ଭିତରେ ମତଭେଦ, ମତ ମତାନ୍ତର ସୂତ୍ରପାତ ହେଇଯାଉଛି। ଯଦି ବାରମ୍ବାର ରୋଷେଇ ଘରେ ଅଯଥାରେ ଅଗ୍ନିସଂଯୋଗ ହେଇଯାଏ, ଛୋଟ ମୋଟ ଫାୟାର ଇନସିଡେଣ୍ଟ ବାରମ୍ବାର ହୁଏ, ତାହା ହୁଏତ ଅନେକ ସମୟରେ ପ୍ରେତବାଧାର କାରଣ ହେଇପାରେ। ମୁଁ ଆଜି ଆପଣଙ୍କୁ କିଛି ସ୍ୱର୍ଣ୍ଣିମ ସୂତ୍ର ଦେବି। ଯଦି ଇଏ ସୂତ୍ରଟି ଆପଣ ବାରମ୍ବାର ରୋଷେଇ ଘରୁ ହିଁ ପାଉଛନ୍ତି, ତେବେ ଏ ସୂତ୍ର ଆପଣଙ୍କ ପାଇଁ କାରାଗାର ହେବ। କିନ୍ତୁ ସବୁବେଳେ ମୁଁ କହିବି, ଏଟାକୁ ଆମେ ସାଇଣ୍ଟିଫିକ୍ ୱେରେ ବି ଦେଖିପାରିବା ଯେ ଯଦି ଆମେ ଯେଉଁ ପାଣି ବ୍ୟବହାର କରୁଛେ ସେ ପାଣି ଠିକ୍ ଅଛି, ଖାଇବାର ପଦ୍ଧତି ଠିକ୍ ଅଛି, ତେବେ ତାହେଲେ ଆମେ ଏଇସବୁ ଦିଗ ଉପରେ ଧ୍ୟାନ ଦେବା। ଯଦି ଆମ ପଦ୍ଧତି ଭୁଲ, ପ୍ରଥମେ ସେ ପଦ୍ଧତିକୁ ବଦଳାଇବାକୁ ପଡ଼ିବ। ରୋଷେଇ ଘରେ ବଜରଙ୍ଗବାଲିଙ୍କୁ ସ୍ପର୍ଶ କରେଇ ଧଳା ସୋରିଷ ଏବଂ ଗୋଲମରିଚ ସମାନ ସମାନ ପରିମାଣରେ ନେଇ ଆସିବେ। ତା ଦେହରେ 21ଟା ଲବଙ୍ଗ ମିଶାଇ ଦେବେ। 21 ଦିନ ପର୍ଯ୍ୟନ୍ତ ସେଇଥିରୁ ଟିକେ ଟିକେ କିଛି କର୍ପୂର ଦେଇ ଆପଣ ରୋଷେଇ ଘରେ ଜାଳିବା ଆରମ୍ଭ କରନ୍ତୁ। ଆଫ୍ଟର 21 ଡେଜ୍, 21 ଦିନ ପରେ ଆପଣ ଦେଖନ୍ତୁ, ଯଦି ସେମିତି କିଛି ହେଉନି, ତାହା ହୁଏତ ପ୍ରେତ ବାଧା ଥିଲା। ଆଉ ଗୋଟିଏ କାମ କରିପାରିବେ। ଘରେ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାରେ ହନୁମାନ ଚାଲିସା, ବଜରଙ୍ଗ ବାଣ, ହନୁମାନ ବାହୁକ ବଜାନ୍ତୁ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ, ଇଏ ଦିବ୍ୟ ମନ୍ତ୍ରକୁ ଘରେ ସନ୍ଧ୍ୟା ସମୟରେ ବଜାନ୍ତୁ। ଘରେ ଶଙ୍ଖ ଫୁଙ୍କନ୍ତୁ, ଘଣ୍ଟି ବଜାନ୍ତୁ। ଗୋଟିଏ ତମ୍ବାର ତ୍ରିଶୂଳ ଶିବଙ୍କୁ ଅର୍ପଣ କରି ଆଣି ରୋଷେଇ ଘରେ ଲଗେଇ ଦିଅନ୍ତୁ ବା ଘରର ମେନ୍ ଗେଟ୍ରେ ଲଗେଇ ଦିଅନ୍ତୁ, ଯାହା ନେଗେଟିଭ୍ ଏନର୍ଜିକୁ ବହୁତ ପରିମାଣରେ ପ୍ରତିହିତ କରିଥାଏ। ମୁକୁଳା କେଶ କରି ରୋଷେଇ କରନ୍ତୁନି। ଅଗାଧୁଆରେ ରୋଷେଇ ଘରେ ସ୍ପର୍ଶ କରନ୍ତୁନି, ଗାଧେଇକିରି ହିଁ ରାନ୍ଧନ୍ତୁ। ଯଦି ଖାଦ୍ୟ ପୋଡ଼ି ଯାଉଛି, ସେ ପୋଡ଼ା ଖାଦ୍ୟ ଘରର କୌଣସି ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁନି, କାରଣ ତାହା ସମସ୍ତଙ୍କ ଭିତରେ ମତଭେଦ, ମତମତାନ୍ତର ସୂତ୍ରପାତ କରିଥାଏ। ଆଉ ଗୋଟିଏ ସରଳ ଉପାୟ ଆପଣଙ୍କୁ କହୁଛି। ଆପଣଙ୍କୁ 5ଟି ଶନିବାର ପର୍ଯ୍ୟନ୍ତ ରେଗୁଲାରଲି ଛାତ ଉପରେ କିଛି ଓସ୍ତପତ୍ରରେ ନିର୍ମାଲ୍ୟ ରଖିଦେଉଛନ୍ତି ଯଦି, ତାହା ମଧ୍ୟ ଆମ ଘରକୁ ପ୍ରେତ ବାଧାରୁ ମୁକ୍ତି କରିଥାଏ, ପ୍ରେତ ବାଧାରୁ ଆମକୁ ମୁକ୍ତି ଦେଇଥାଏ ଏବଂ ଆମ ଘରେ ଶାନ୍ତି ଆଣିଥାଏ। କିନ୍ତୁ କିଛି ବି ଆଧ୍ୟାତ୍ମିକ ଉପଚାର କରିବା ପୂର୍ବରୁ ଆମେ ସେ ଘଟଣାକୁ ପ୍ରଥମେ ଚିନ୍ତା କରିବା ଦରକାର, ତର୍ଜମା କରିବା ଦରକାର। ତର୍ଜମା କରିସାରିବା ପରେ ଯେତେବେଳେ ଆମେ ଯେଉଁ ପ୍ରଶ୍ନର ଉତ୍ତର ପାଉନେ, ସେ ଉତ୍ତର ଆଧ୍ୟାତ୍ମିକବାଦ ପାଖରେ ଅଛି ବା ସେ ଉତ୍ତର ବାସ୍ତୁଶାସ୍ତ୍ର ବା ଜ୍ୟୋତିଷଶାସ୍ତ୍ର ପାଖରେ ଅଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କ ମନରେ କିଛି କିଛି ପ୍ରଶ୍ନ, ତେବେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପ୍ରଶ୍ନକୁ ନେଇ ହେଇପାରେ।